ମାଟି ଘର କାନ୍ଥ ପଡ଼ିଯାଇଥିବା ବେଳେ କୋଠା ଘରେ ମଧ୍ୟ ପାଣି ପଶିବା ଯୋଗୁଁ ଲୋକେ ହନ୍ତସନ୍ତ ହୋଇଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ପାରାଦୀପ ଅଞ୍ଚଳରେ। ଏମିତିକି ଜଳ ନିଷ୍କାସନ ହୋଇ ନପାରିବାରୁ ବିଭିନ୍ନ ସ୍ଥାନରେ ଉପୁଜିଛି ସମସ୍ୟା। ଲୋକମାନେ ପାଣି ପମ୍ପ ଲଗାଇ ଘରୁ ଜଳ ନିଷ୍କାସନ କରୁଛନ୍ତି। ତେବେ ଅଧିକ ସୂଚନା ପାଇଁ ପାରାଦୀପରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ସ୍ଥିତି ଏଭଳି ହେଲାଣି କି ଘରୁ ପମ୍ପ ଲଗାଇ ବର୍ଷା ଜଳ ନିଷ୍କାସନ କରିବାକୁ ପଡ଼ିଲାଣି ପାରାଦୀପରେ। କେଉଁ କେଉଁ ଜାଗାରେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ ବର୍ତ୍ତମାନ ବର୍ଷା କିଭଳି ରହିଛି ସେଠି?
ଉଦିତ, ଦେଖନ୍ତୁ, ଯଦି କହିବା ଯେମିତି ଆପଣ ପଚାରୁଥିଲେ ବର୍ଷା, ଯଦିଓ ପାଖାପାଖି 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ହେବ ବର୍ଷା ଟିକେ ଥମିଛି, କିନ୍ତୁ ସକାଳ ପରୁ ଗତ ରାତିଠୁ ସକାଳ ପର୍ଯ୍ୟନ୍ତ ବର୍ଷା ଲଗାତାର ଲାଗି ରହିଥିଲା ଏବଂ ଗତ ରାତିରେ ପ୍ରବଳ ବର୍ଷା ହେଇଥିଲା, ଯେଉଁଥିପାଇଁ କି ଆପଣ ଜାଣିଛନ୍ତି ଭଲ ଭାବରେ ଯେ ରାଜ୍ୟରେ ସର୍ବାଧିକ ରେକର୍ଡ କରିଛି 215 ମିଲିମିଟର ବର୍ଷା ହୋଇଛି ଏରସମା ଅଞ୍ଚଳରେ। ମୁଁ ଅଛି ବର୍ତ୍ତମାନ ଏରସମା ଅଞ୍ଚଳରେ ଅଛି। ଆପଣଙ୍କୁ ଚିତ୍ର ଯୋଉ ଦେଖାଉଥିଲି, ମୁଁ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି ଯୋଉଠି ଅଛି ମୋ ପଛପଟେ ଆପଣ ଚିତ୍ର ଦେଖିପାରୁଥିବେ, ଯୋଉ ଧାନ ଜମି ରହିଛି, ସେ ଧାନ ଜମିରେ ଏ ଅଞ୍ଚଳରେ ସାଧାରଣତଃ ବୁଆ ବୁଣା ଯାଇଥାଏ, ଅର୍ଥାତ୍ ଧାନକୁ ସିଧାସଳଖ ବୁଣା ଯାଇଥାଏ, ତଳି ରୁଆ ହେଇନଥାଏ। ତେଣୁ ଯେହେତୁ ଧାନ ବୁଣା ଯାଇଥିଲା ଏବଂ ଏଠି 3-4 ଦିନ ଧରିକି ପାଣି ଜମି ରହିଲାଣି, ସେ ଧାନ ଫସଲ ନଷ୍ଟ ଏକ ରକମ ହେଇଛି। ଏବଂ ଯେମିତି କହୁଥିଲି ଯେ କିଛି ସମୟ ପୂର୍ବରୁ ଆମେ ନୂଆଗାଁ, ଢିଙ୍କିଆ, ଗଡ଼କୁଜଙ୍ଗ, ନୁଳିଆସାହି, ଚିଲବନ୍ଧ, ଏଇଭଳିଆ ଜୋକିଆ ବା ଜୋକର, ଏଇଭଳି କେତେଟା ଅଞ୍ଚଳ ଯୋଉଗୁଡ଼ା ରହିଛି ଏରସମା ବ୍ଲକର, ଯୋଉଗୁଡ଼ାକ ରହିଛି ତଳିଆ ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳ, ସେ ଅଞ୍ଚଳରେ ୱାଟର ଲଗିଂ ହେଇଛି। ଲୋକଙ୍କ ଘର ଭିତରେ ପାଣି ପଶିଛି। ଲୋକମାନେ ଆପଣ ମାନେ ଚିନ୍ତାଜନକ କଥା ଯେ ଲୋକମାନେ ନିଜ ଚେଷ୍ଟାରେ ମଟର ପମ୍ପ ଲଗେଇକିରି ଘରୁ ଜଳ ନିଷ୍କାସନ କରୁଛନ୍ତି ଏବଂ ଘରେ ରୋଷେଇବାସ 2 ଦିନ ହେଲାଣି ନାହିଁ। ତେଣୁ ଏଭଳି ଅବସ୍ଥାରେ ଏରସମା ଅଞ୍ଚଳର ଅନେକ ପଞ୍ଚାୟତର ଅନେକ ଗାଁର ଲୋକମାନେ ସେମାନେ ଅତିବାହିତ କରୁଛନ୍ତି। ମୋ ପାଖରେ ଉଦିତ ଅଛନ୍ତି, ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ଅଛନ୍ତି, ମୁଁ ଚାହିଁବି ତାଙ୍କର ଟିକେ ରିଆକ୍ସନ ହେବା ପାଇଁ ଏଇ ଯୋଉ ବର୍ଷା ଏବଂ ଚାଷର ସମସ୍ୟା ନେଇକିରି। କଣ କହିବେ ଆଜ୍ଞା, ଏ ଯୋଉ ବର୍ଷା କେମିତି ଲାଗି ରହିଛି ଏରସମା ଅଞ୍ଚଳରେ ଆପଣଙ୍କର, ଆଉ ଚାଷବାସର ଅବସ୍ଥା ବର୍ତ୍ତମାନ କଣ?
ଚାଷବାସର ଅବସ୍ଥା ଆଜ୍ଞା, ବର୍ଷା ଆଜିକି ଦୀର୍ଘ 1.5 ମାସ ଧରିକି ଲାଗି ରହିଛି ଆଜ୍ଞା। ଛୋଟ ଛୋଟ ପଡ଼ିଥିଲା ଗଜା ନଷ୍ଟ ହେଇଗଲା, ଧୋଇ ହେଇଗଲା ଆଜ୍ଞା। ଚାଷ ଜମି ପାଣି ହେଇଯାଇଛି। ଦୀର୍ଘ 1.5 ମାସ ହେଲା ବିହନ ମିଳୁନି, ଚାଷୀ ହନ୍ତସନ୍ତ ହଉଛନ୍ତି ଆଜ୍ଞା। କୃଷି ଜୀବନ ଆଜ୍ଞା ହନ୍ତସନ୍ତ ହଉଛି।
ନିଶ୍ଚିତ ଭାବରେ ଯେମିତି ଉଦିତ ଶୁଣୁଥିଲେ, ଏଇ ଯୋଉ ସମସ୍ୟା ଚାଷ ବାସକୁ ନେଇକି ଯୋଉ ଚାଷୀମାନେ ଚିନ୍ତିତ ହେଇ ପଡିଛନ୍ତି, କାରଣ ଏଥର ଆପଣ ଭଲ ଭାବରେ ଜାଣିଥିବେ ଯେ ବିଳମ୍ବରେ ବର୍ଷା ହେଇଥିଲା ଏବଂ ଯାହା ବର୍ଷା ହେଇଥିଲା ତାହା ସଫିସିଏଣ୍ଟ ହେଇନଥିଲା। ତେଣୁ ଲୋକମାନେ ବା ଚାଷୀମାନେ ବିଳମ୍ବରେ ଚାଷ କାମ ଆରମ୍ଭ କରିଥିଲେ। ଯଦିଓ ଲଘୁଚାପ ବର୍ଷା ଆରମ୍ଭ ହେଇଥିଲା, ତାପରେ ବିହନ ବୁଣିଥିଲେ, ଧାନ ବିହନ ସିଧାସଳଖ ବୁଣିଥିଲେ, ତାହା ବର୍ତ୍ତମାନ ଯେତେବେଳେ ଗଜା ହେଇକିରି ଟିକେ ଟିକେ ଗଛ ଚାଖଣ୍ଡ ହବାକୁ ଆରମ୍ଭ କରିଛି, ସେ ସମୟରେ ଏଇଭଳି ଭାବରେ ପାଣିରେ ବୁଡି ରହିଛି। ତେଣୁ ନିଶ୍ଚିତ ଭାବରେ ଜାଣିପାରୁଥିବେ ଚାଷୀମାନେ ମୁଣ୍ଡରେ ହାତ ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଏଇ ଯୋଉ ଲଗାଣ ବର୍ଷା ଫଳରେ ଯୋଉ ଏରସମା ବ୍ଲକର ପାରାଦୀପ ଅଞ୍ଚଳର ଯୋଉ ରହିଛି ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି, ସମୁଦ୍ର କୂଳିଆ ତଳିଆ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମଧ୍ୟ ଆମେ କହିପାରିବା ଯେ ଲୋକମାନଙ୍କ ଘରେ ଯୋଉ ପାଣି ପଶିଛି ସେମାନେ ହୀନସ୍ତା ହଉଛନ୍ତି, ହଇରାଣ ହରକତ ହଉଛନ୍ତି, ଘରେ ରୋଷେଇବାସ କରିପାରୁନାହାନ୍ତି, ଛୋଟ ପିଲାମାନେ ଭୋକରେ ରହୁଛନ୍ତି, ଶୁଖିଲା ଖାଦ୍ୟ ସେମାନଙ୍କର ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ଏ ପରିସ୍ଥଳରେ ସେମାନଙ୍କର ମଧ୍ୟ ଅଭିଯୋଗ ଥିଲା, ସକାଳେ ଆମେ ପ୍ରତିକ୍ରିୟା ନେଇଥିଲୁ ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର, ଯେ ସ୍ଥାନୀୟ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିନି, ଜଳ ନିଷ୍କାସନ କରିବାର ଉପାୟ କରିନାହାନ୍ତି, ସେମାନଙ୍କୁ ଶୁଖିଲା ଖାଦ୍ୟ ଦେବାର ଉପାୟ କରିନାହାନ୍ତି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଦହଗଞ୍ଜ ହେଉଛନ୍ତି ବୋଲି ଆମେ କହିପାରିବା। ଆଉ ଗୋଟେ କଥା କହିବି ଉଦିତ, ଦେଖନ୍ତୁ, ବର୍ତ୍ତମାନ ମୁଁ କହୁଥିଲି ପାଖାପାଖି ଘଣ୍ଟେ 2 ଘଣ୍ଟା ହେବ ବର୍ଷା ନଥିଲା, କିନ୍ତୁ ଏବେ ଆପଣ ଦେଖିପାରୁଥିବେ ଟିକେ ଟିକେ ବର୍ଷା ଆରମ୍ଭ ହୋଇଛି ଏ ଅଞ୍ଚଳରେ। ବର୍ତ୍ତମାନ ମୁଁ ଅଛି ସେଇ ଢିଙ୍କିଆ ଏରସମା ଅଞ୍ଚଳରେ ଅଛି, ଏରସମା ଅଞ୍ଚଳ ବାଲିତୁଠ ଅଞ୍ଚଳରେ ଅଛି। ସେଠି ଆପଣ ଦେଖିବେ ବର୍ତ୍ତମାନ ଟିକେ ଟିକେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ତେଣୁ ଇଏ ତ ଗଲା ଗୋଟେ ସମସ୍ୟା। ପୁଣି ଯୋଉ ବନ୍ୟା ପାଣି ଆସୁଛି ମହାନଦୀରେ, ନିଶ୍ଚିତ ଭାବେ କହିପାରିବା ଯେ ମହାନଦୀ ଏବଂ ପାଇକା, ଯଦି ମହାନଦୀରେ ସେଭଳି ବନ୍ୟା ଆସେ ତାହେଲେ ପାଇକା ଏବଂ ମହାନଦୀର ପାଣି ଜଳସ୍ତର ବଢିବ ଏବଂ ସେ ଯୋଉ ନଦୀ କୂଳିଆ ଲୋକମାନେ ଅଛନ୍ତି, ନଦୀ ପଠାର ଏବଂ ସେଠି ତ୍ରିକୋଣ ଭୂମି ଅଞ୍ଚଳ ଅଛି, ଯୋଉ 2 3ଟି ଅଛି, ହଂସୁରା କାଠକୋଟ ଅଞ୍ଚଳ ହଉ କିମ୍ବା
ଜିଲ୍ଲା ଜଳର ପ୍ରଭାବରେ ସ୍ଥିତି ଏଭଳି ହୋଇଛି ଏରସମା ଅଞ୍ଚଳରେ ଘର ଭିତରେ ପାଣି ପଶିଛି, ଶହ ଶହ ହେକ୍ଟର ଚାଷ ଜମିରେ ମଧ୍ୟ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଆଗାମୀ ସମୟରେ ଯେତେବେଳେ ମହାନଦୀରେ ଯେଉଁ ମଧ୍ୟମ ଧରଣର ବନ୍ୟା କଥା କୁହାଯାଉଛି ତାହା ଯେତେବେଳେ ଆସିବ, ତାହେଲେ ଅବବାହିକାରେ ଥିବା ଯେଉଁ ଲୋକମାନେ ସେମାନେ ବ୍ୟାପକ ଭାବରେ ପ୍ରଭାବିତ ହେବେ ଏହାଦ୍ୱାରା। ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସୂଚନା ପାଇଁ। ରମାକାନ୍ତ ନାୟକ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।